କାନ୍ଦୁଛି ମା। ମଲା ଝିଅର ଫଟୋକୁ ଦେଖି କୋହ ଫାଟିଯାଉଛି ମାର। ଦେଖିବା ଲୋକର ଆଖିରେ ବି ଲୁହ ରହୁନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଜଣେ ମାର ନିଜ ଝିଅ ପାଇଁ ବୁକୁଫଟା ଚିତ୍କାର। ଶାଶୁଘର ଲୋକେ ଝିଅକୁ ବିଷ ଦେଇ ମାରିଦେଇଛନ୍ତି। ଆଉ ଏ ଖବର ପହଞ୍ଚିବା ପରେ ନିଜ ଗେଲା ବସରରେ ବଢ଼େଇଥିବା ଝିଅ କଥା ଭାବି କୋହ ସମ୍ଭାଳି ପାରୁନି ମା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ନଳାସାହି ଗାଁର ପ୍ରମୋଦ ଓଝାଙ୍କ ଝିଅ ରଶ୍ମିତା ଓଝା ବାପା ମାଆଙ୍କର ଗୋଟିଏ ମାତ୍ର ଝିଅ ହୋଇଥିବାରୁ ବେଶ୍ ଗେଲବସରରେ ବଢ଼ାଇଥିଲେ ବାପା ମା। 2017 ମସିହାରେ ନିକିରାଇପାଟଣା ଗାଁର ଜଗବନ୍ଧୁ ଓଝାଙ୍କ ପୁଅ ସୌମ୍ୟରଞ୍ଜନ ଓଝାଙ୍କୁ ପ୍ରେମ ବିବାହ କରିଥିଲେ ରଶ୍ମିତା। ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଦେଢ଼ ବର୍ଷ ପରେ ସତେ ଯେମିତି କଳା ବାଦଲ ଖେଳିଗଲା ଭଳି ସବୁକିଛି ଓଲଟପାଲଟ ହୋଇଗଲା ରଶ୍ମିତାଙ୍କ ଜୀବନରେ। ଧୀରେ ଧୀରେ ନିଶା ଖାଇବା ଆରମ୍ଭ କରିଦେଲା ସ୍ୱାମୀ। ଆଉ ନିଶା ଖାଇ ଯୌତୁକ ଦାବି କରି ଅତ୍ୟାଚାର କରିଚାଲିଲା ନୃଶଂସ ସ୍ୱାମୀ ସୌମ୍ୟରଞ୍ଜନ। ଅତ୍ୟାଚାର ସହି ନପାରି ନିଜ ବାପ ଘରକୁ ପଳାଇ ଆସିଲେ ରଶ୍ମିତା। ଏହାପରେ ରଶ୍ମିତାଙ୍କ ଶ୍ୱଶୁର ଆସି ଗାଁରୁ କିଛି ଭଦ୍ରଲୋକଙ୍କୁ ବସାଇ ବୁଝାସୁଝା କରି ପୁଣି ବୋହୂକୁ ଘରକୁ ଫେରାଇ ନେଇଥିଲେ। କିନ୍ତୁ ବାରମ୍ବାର ଏପରି ଘଟଣା ଘଟୁଥିଲା। ତଥାପି ସବୁ ଦୁଃଖ କଷ୍ଟକୁ ସହିଯାଇ ଶାଶୁ ଘରେ ମନ ବୁଝାଇ ଚଳିଯାଉଥିଲା ରଶ୍ମିତା।
ସବୁବେଳେ କହିବ, ତୁ ତମ ଘରକୁ ଯା, ପଇସା ଆଣେ, ଗାଡ଼ି ଆଣେ, ସବୁ ଆଣେ। ତାକୁ ଜବରଦସ୍ତ ବିଷ ପେଇଦେଲେ। ତାକୁ ସହି ପାଇଲାନି, ନିକିରେରେ ଭଲ ପାଇକି ବାହାରିଦେଲା। ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି।
ଆଉ ସିଏ ଏଇବିକା ଅଭିଯୋଗ କରନ୍ତି, ମାରଧର କରନ୍ତି, ମଦ ଫଦ ଜଇଁ ମାରେ, ଆମ ଜଇଁ ମାରନ୍ତି। ଆଉ ଟଙ୍କା ପଇସା ତୁ ଯା ତୋ ବାପ ଘରଠୁ ଆଣିବୁ, ମୁଁ ଜିନିଷପତ୍ର କରିବି, ଇଏ କରିବି। ଏଇବିକା ମଦ ପାଣି ପିଏ। ଝିଅ ବି ଘରକୁ ଆସେ, ଏଠି ମୀମାଂସା କରିକି ନିଅନ୍ତି। ନେଇଗଲା ପରେ ବି ଫେରେ ମାରଧର କରିକି ଇଏ କହିବ, ଯା ଟଙ୍କା ଆଣିବୁ, 50,000 ଆଣିବୁ, ଲକ୍ଷେ ଆଣିବୁ। ତାକୁ ଧରିକି ମାଡ଼ ମାରି ତାକୁ ବିଷ ପିଆଇ ଦେଇଛନ୍ତି। ଥାନାରେ ଆମେ ଜଣେଇଛୁ, ଆଇନ ତାଙ୍କୁ ଦଣ୍ଡ ଦିଆଯାଉ।
କିନ୍ତୁ ଗତ 31 ତାରିଖରେ ରଶ୍ମିତାଙ୍କ ଘରକୁ ଫୋନ୍ ଆସିଲା ଯେ ରଶ୍ମିତା ବିଷ ଖାଇ ଦେଇଛନ୍ତି। ପରିବାର ଲୋକେ କଟକ ବଡ଼ ମେଡିକାଲରେ ପହଞ୍ଚି ଦେଖିଲେ ରଶ୍ମିତାକୁ ମେଡିକାଲରେ ଏକା ପକାଇ ଦେଇ ଶାଶୁଘର ଲୋକେ ଫେରାର ହୋଇଯାଇଛନ୍ତି। ଝିଅର ଭାଉଜ ଅଭିଯୋଗ କରିଛନ୍ତି ଯେ ଆମେ ଝିଅଠାରୁ ପଚାରି ବୁଝିଲୁ ଯେ ତାକୁ ଜବରଦସ୍ତ ବିଷ ଖୁଆଇ ଦିଆଯାଇଛି। କିନ୍ତୁ ଏହାର କିଛି ସମୟ ପରେ ଝିଅ ରଶ୍ମିତା ସବୁଦିନ ପାଇଁ ଆଖି ବୁଜି ଦେଇଥିଲା।
ମୋ ନଣନ୍ଦକୁ ଆଜ୍ଞା ବିଷ ଦେଇକି ମାରି ଦେଇଛନ୍ତି। ବୁଧବାର ଦିନ ସେ ବିଷ ଦେଲେ। ରବିବାର ଦିନ ମୋ ନଣନ୍ଦର ଯେତେବେଳେ ସେନ୍ସ ଆସିଲା, ସେ ନିଜେ ମାଡ଼ ମାରିକି କହିଲା ଯେ ତୁ ଫୋନ୍ କର ତମ ଘରକୁ, ତୁ ବିଷ ପିଇ ଦେଇଛୁ। ସେଠୁ ନଣନ୍ଦ ଫୋନ୍ କଲା। ତାପରେ ଆମେ ମୋ ସାନ ଶ୍ୱଶୁର ଆଉ ମୁଁ କିରି ଗଲୁ ତାକୁ ଦେଖି। ଗଲା ପରେ ମୁଁ ନଣନ୍ଦକୁ ପଚାରିଲି, ମୁଁ କହିଲି, ଝିଅ, ଏଇଟା ଏମିତି କେମିତି ହେଲା? ମୁଁ ତୋ ବାପ ଘରକୁ ତୁ ପଳା, ନହେଲେ ବିଷ ଖାଇକି ମର। ଇଏ କହିଲା, ମୁଁ ମୋ ବାପ ଘରକୁ ଯିବିନି କି ବିଷ ଖାଇକି ମରିବିନି। ଇଏ ଯେହେତୁ ମନା କଲା, ତାକୁ ପ୍ରବଳ ମାଡ଼ ମାରିଲା। ସୌମ୍ୟରଞ୍ଜନ ଓଝା, ଯିଏକି ତାର ସ୍ୱାମୀ, ସିଏ ତାକୁ ବିଷ ଦେଇକି ବିଷ ଦେଇଦେଲେ।
ନିକିରି ପଟଣା 2017 ମସିହାରେ ବିବାହ କରିଥିଲା। ବିବାହ କଲା ପରେ ବର୍ଷେ ଦେଢ଼ ବର୍ଷ ସେ ଭଲରେ ଚାଲିଲେ। ତାପରେ ଗଣ୍ଡଗୋଳ ଚାଲିଲା। ସିଏ ପ୍ରାୟ ମାରଧର କରନ୍ତି। ସିଏ ଆସି ଏଠି ବସେ। ବସିଲା ପରେ ତା ଶାଶୁଘର ଲୋକ ଆସନ୍ତି, ଆସି କଥାବାର୍ତ୍ତା କରି ତାକୁ ଗୋଟେ କମ୍ପ୍ରମାଇଜ୍ ନେଇକି ଯାଆନ୍ତି। ଗଲା ପରେ ଏଇ 5-6 ଦିନ ହେଲା ତାକୁ ବିଷ ତ ପିଇ ଦେଇଛନ୍ତି। ବିଷ ପିଇବା କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଛନ୍ତି। କେନ୍ଦ୍ରାପଡ଼ା ମେଡ଼ିକାଲ 4 ଦିନ ରଖିଲେ। 4 ଦିନ ରଖିଲା ପରେ 5 ଦିନ ନେଲେ କଟକ। କଟକ ନେଲେ, ତାପରେ ସେ ମରିଗଲା। ମରିଗଲା ପରେ ସେ ଛାଡ଼ି ପଳେଇ ଆସିଲେ ପୁରା। ତାଙ୍କ ଯେଉଁ ଘରବାଲା କେହି ନାହାନ୍ତି। ସେ ମେଡ଼ିକାଲ ବାଲା ଆଉ ଡେରାବିଶ ଥାନା ବାଲା ବି, ନିକିରି ଥାନା ବାଲା ଆମେ ଏଠିକି ଘରକୁ ଫୋନ୍ କଲେ। ଫୋନ୍ କଲା ପରେ ତା ବାପ ଭାଇ ଯାଇ ପହଞ୍ଚି ତାକୁ ଶବ ବ୍ୟବଚ୍ଛେଦ ପାଇଁ ଇଏ କଲେ। ଏବେ ଆମେ ଯେଉଁ ତାଙ୍କର ଗୋଟିଏ ଝିଅ, ସେ ନ୍ୟାୟ ପାଇବେ ଆମେ ଦାବି କରୁଛୁ।
ଏହାପରେ ଝିଅର ପରିବାର ପକ୍ଷରୁ ନିକିରାଇ ଥାନାରେ ଅଭିଯୋଗ କରାଯାଇଛି। କିନ୍ତୁ ଅଭିଯୋଗକୁ 6 ଦିନ ବିତି ଯାଇଥିଲେ ବି ହାତ ବାନ୍ଧି ବସିଛି ନିକିରାଇ ପୋଲିସ। ଅନ୍ୟପକ୍ଷରେ ଦୋଷୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ନିକିରାଇ ଆଇଆଇସି।
ଅଭିଯୋଗ ତାଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଜଲ୍ଦି ଆସାମୀ ଧରାହେବ।
ଦଫା 302, 498A, 4 DP Act ଆଉ ଏଇସବୁ ଦଫା ଲାଗିଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ମୃତ ରଶ୍ମିତାଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି, କେବେ ହେଉଛି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।